ମୁଁ ପ୍ରଥମେ ମୋଦିକି ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଶପଥ ନ ହେବା ପୂର୍ବରୁ ଆମର ବହୁ ଦିନର ଦାବି, ଯୋଡ଼ିଏ ଦାବି ଆମେ କରୁଥିଲୁ, ଚାରି ଦୁଆର ଖୋଲ। ବିରାଟ ଆନ୍ଦୋଳନ କଂଗ୍ରେସ କରିଛି, ଘେରଉ କରିଛି, ଗାଁ ଗଣ୍ଡା ଘେରଉ କରିଛି, ଚାରି ଦୁଆର ଖୋଲ, ରତ୍ନ ଭଣ୍ଡାର ଖୋଲ। ଯାହା ହଉ, ଚାରି ଦୁଆର ଖୋଲିବା ପାଇଁ କାଲି ଶପଥ, ଚାରି ଦୁଆର କାଲି ଖୋଲି ଦେଇଛ, ଧନ୍ୟବାଦ। ଶପଥ ନେଲା ପରେ ଜନସାଧାରଣ ଚାରି ଦୁଆର ପଟେ ଯିବେ ଏବଂ ତାରି ସାଥିରେ ଅର୍ଡର କରିଦିଅ, ଜଣେ ହାଇକୋର୍ଟ ଜଜ୍ ରହିବେ chairman, collector Puri, SP Puri, ଯେତେ ସେବାୟତ ତାଙ୍କର ଜଣେ ଜଣେ କର୍ମକର୍ତ୍ତା ରହିବେ। ରତ୍ନ ଭଣ୍ଡାର ଖୋଲିଦେବେ ଯେ ତା ଭିତରୁ ସାପ ବାହାରନ୍ତୁ, ବେଙ୍ଗ ବାହାରନ୍ତୁ କି ଆଉ କୋଉ ଜୀବ ବାହାରନ୍ତୁ। ଇଏ ହଉଛନ୍ତି ବିଶ୍ୱର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାର ଖୋଲିଦିଅ, ଗୋଟେ କମିଟି କରିଦିଅ। କମିଟି ଆଗରେ ଏକ୍ସପର୍ଟ ମାନଙ୍କୁ ଧରି ଦେଖେଇ ଦିଅ ପୃଥିବୀବାସୀକି ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଏତିକି ସମ୍ପତ୍ତି ଅଛି। ଭଲ ହବ।